ଆମେରିକାର ପୂର୍ବତନ କୂଟନୀତିଜ୍ଞ ନିକୋଲସ୍ ବର୍ନ୍ସଙ୍କ ସହ ଆଲୋଚନା କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏମାନଙ୍କ ମଧ୍ୟରେ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଛି। ଆଜିର ଆଲୋଚନାରେ ରାହୁଲ ଗାନ୍ଧୀ ଅସହିଷ୍ଣୁତା ପ୍ରସଙ୍ଗ ଉଠାଇଛନ୍ତି। ଆମେରିକାରେ ବର୍ଣ୍ଣ ବୈଷମ୍ୟତାକୁ ନେଇ ଚାଲିଥିବା ବିରୋଧ ପ୍ରଦର୍ଶନ ସହ ଭାରତର ସ୍ଥିତିକୁ ତୁଳନା କରିଛନ୍ତି। ଉଭୟ ଆମେରିକା ଓ ଭାରତରେ ଅସହିଷ୍ଣୁତା ବୃଦ୍ଧି ପାଇଥିବା ରାହୁଲ କହିଛନ୍ତି। ଏହାର ଜବାବରେ ଆମେରିକା ରାଷ୍ଟ୍ରଦୂତ କହିଛନ୍ତି, ଖୁବ୍ ଶୀଘ୍ର ଆମେରିକାରେ ସ୍ଥିତି ବଦଳିବ ଓ ଭାରତ ଉପରେ ସେ ଟିପ୍ପଣୀ ଦେବାକୁ ଚାହୁଁନାହାନ୍ତି। ରାହୁଲ ଓ ନିକୋଲସଙ୍କ ମଧ୍ୟରେ ଚୀନ ଭାରତ ସୀମା ବିବାଦ ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେବେ କରୋନା ସମସ୍ୟା ନେଇ ନିଜର ମତାମତ ରଖିଛନ୍ତି ବିଶେଷଜ୍ଞ। ଏଭଳି ସମସ୍ୟା ସମୟରେ ବିଶ୍ୱର ତିନିଟି ପ୍ରମୁଖ ଶକ୍ତିଶାଳୀ ଦେଶ ଏକାଠି ମିଶି ଏହି କରୋନା ଲଢ଼େଇ ଲଢ଼ିବା ଉଚିତ। ଜି-20 ଦେଶଗୁଡ଼ିକରେ କରୋନା ଅଧିକ ପ୍ରଭାବିତ ହୋଇଛି। ରାଷ୍ଟ୍ରଗୁଡ଼ିକ ନିଜ ନିଜ ରଣନୀତିରେ କାମ କରୁଥିବା କହିଛନ୍ତି ଆମେରିକାର ପୂର୍ବତନ କୂଟନୀତିଜ୍ଞ।
Essential issues at the core of our democracy. And I think his idol, his spiritual idol was Mahatma Gandhi.
Yes.
He modeled his movement.
The thing we share, and I think why our partnership, that open DNA is sort of disappeared. I mean, I say this with sadness that I don't see that level of tolerance that I used to see.
Essential issues at the core of our democracy. And I think one advantage is that we corrective part of our national DNA in India and the United States. And as all democracies, we resolve this at the ballot box in free and fair.